ବ୍ଲକ ପ୍ରଶାସନ ଓ ଶିକ୍ଷକଙ୍କ ମିଳିଭଗତରେ ଅସୁରକ୍ଷିତ ଛାତ୍ରଛାତ୍ରୀଙ୍କ ଜୀବନ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନିରେ ସରକାରୀ ବିଦ୍ୟାଳୟରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ବେସରକାରୀ ନକଲି ଶିକ୍ଷକଙ୍କ ହାତରେ ବିଦ୍ୟାଳୟର ସମସ୍ତ ଦାୟିତ୍ୱ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସରକାରୀ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଥିବା ବେଳେ ବାସ୍ତବରେ କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାଇଁ ସରକାରୀ ବିଦ୍ୟାଳୟରୁ ଅଭିଭାବକମାନେ ମୁହଁ ଫେରାଉଥିବା ଦେଖିବାକୁ ମିଳିଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜନଗର ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ଏନ୍ ଶିଳାପୋଖରୀ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଶିକ୍ଷୟିତ୍ରୀ ବିଦ୍ୟାଳୟ ନ ଆସି ଭଡ଼ାଟିଆ ଭାବେ ଅନ୍ୟ ଏକ ବେସରକାରୀ ପିଲା ହାତରେ ବିଦ୍ୟାଳୟର ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ରହୁଥିବା ବେସରକାରୀ ନକଲି ଶିକ୍ଷୟିତ୍ରୀଙ୍କ ହାତରେ ଛୋଟ ଛୋଟ ପିଲା ଓ ବିଦ୍ୟାଳୟର ଦାୟିତ୍ୱ ନ୍ୟସ୍ତ। ଏହି ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଜଣକ ଦୀର୍ଘ ଦିନ ହେବ ବିନା ଛୁଟି ଦରଖାସ୍ତରେ ଅନୁପସ୍ଥିତି ରହି ଆସୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ସବୁ ଜାଣି ଚୁପ୍। ଯେଉଁ ଖବର ଆମେ ଚଳିତ ମାସ କିଛି ଦିନ ତଳେ ପ୍ରସାରଣ କରି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲୁ। ସବୁଠୁ ବଡ଼ କଥା ହେଲା, ରାଜନଗର ବ୍ଲକର ଅନେକ ସରକାରୀ ବିଦ୍ୟାଳୟରେ ଏପରି ଅଦଳ ବଦଳ ହୋଇ ବେସରକାରୀ ପିଲାଙ୍କ ହାତରେ ପିଲାଙ୍କ ଜୀବନକୁ ହସ୍ତାନ୍ତର ହେଉଥିବାର ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। କିନ୍ତୁ ଏହି ଏନ୍ ଶିଳପୋଖରୀ ବିଦ୍ୟାଳୟରେ ଶିକ୍ଷକ ଅନୁପସ୍ଥିତି ଓ ବେସରକାରୀ ପିଲାଙ୍କ ହାତରେ ବିଦ୍ୟାଳୟକୁ ହସ୍ତାନ୍ତର କରିବା ଏ ସମ୍ପର୍କରେ ରାଜନଗର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ସବୁ ଜାଣିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ସିଆରସିସି।
ବିଓ ମଧ୍ୟ ଜାଣିଲେ। ବିଓ କହିଲେ ଯେ ହେଡମିଷ୍ଟ୍ରେସ୍ ଗୋଟେ ପିଲା ଠିକ୍ କରିଛି ଆଉ ସେ ପଢ଼େଇବ, ଆଉ ଆପଣ ଆଲେରୁ ଯାଇକି ଦେଖିବେ। ମୁଁ ଯେତେବେଳେ ବିଓଙ୍କୁ କହିଲି, ସାର୍, ଜିପିଓ ମେସେଜ କରିଦେଇଛନ୍ତି, ମୋତେ ଭିସି ନିଶ୍ଚିତ ଆଟେଣ୍ଡ କରିବାକୁ ପଡ଼ିବ। ବିଓ କହିଲେ, ସେ ହେଡମିଷ୍ଟ୍ରେସ୍ ମୋତେ କହୁଥିଲା ଗୋଟେ ପିଲା ତାର ଠିକ୍ କରିଛି, ଆପଣ ଟିକେ ଯାଇକି ଫାଷ୍ଟ ଆୱାରରେ ଟିକେ ଦେଖିବେ। ତାଠୁ ମୁଁ କ'ଣ ବୁଝିଲି, ମୁଁ ଦେଖିବି ଯେତିକି ବାଟ ସମ୍ଭବ, ତାପରେ ମୁଁ ଭିସି ଆଟେଣ୍ଡ କରିବି। ସେ କଥା ମୁଁ ତ ବିଓକୁ ଜଣେଇଦେଲି।
ନଥିଲେ ଯଦି ଆପଣ କାହିଁକି ଛାଡ଼ିକି ଗଲେ?
ବିଓ କହିଲେ, ବିଓଙ୍କ ସହିତ ଆଲୋଚନା ଅନୁସାରେ ବିଓ କହିଲେ ସେ, ମୁଁ ଯେତେବେଳେ କହିଲି ଏଠି ସାର୍ କାହା ଗୋଟେ ଟିଚର ଡେପୁଟ କରନ୍ତୁ, ବିଓ କହିଲେ ସିଏ ଗୋଟେ ପିଲା ଠିକ୍ କରିଛି, ସେ ପଢ଼େଇବ, ଆପଣ ଯେତିକି ସମୟ ରହିବେ ସେଠି ଆଟେଣ୍ଡ କରନ୍ତୁ।
ସିଆରସି ହିସାବରେ ଗୋଟେ ଶିକ୍ଷାନୁଷ୍ଠାନକୁ ବେସରକାରୀ ପିଲା
ନା, ମୁଁ ଜାଣିଛି ସେଟା ବେଆଇନ, କିନ୍ତୁ ବିଓଙ୍କ ଉପରେ ତ ଆମେ ମଧ୍ୟ ଜାଣିଲେ। ବିଓ କହିଲେ ଯେ ହେଡମିଷ୍ଟ୍ରେସ୍ ଗୋଟେ ପିଲା ଠିକ୍ କରିଛି ଆଉ ସେ ପଢ଼େଇବ, ଆଉ ଆପଣ ଆଲେରୁ ଯାଇକି ଦେଖିବେ ଠିକ୍ ଠାକ୍ ସ୍କୁଲ ଚାଲିବ କି ନାହିଁ। ତାପରେ ଯେତେବେଳେ ଆପଣଙ୍କର ଭିସି ହେବ, ଆପଣ ସେ ଅନୁସାରେ। ମୁଁ 12ଟା ପର୍ଯ୍ୟନ୍ତ ରହିଲି, 12ଟାରୁ ଭିସି ଆଟେଣ୍ଡ କଲି।
ସାର୍।
12:30।
ତେବେ ଜଣେ ସିଆରସିସିଙ୍କ ଏଭଳି ପ୍ରତିକ୍ରିୟା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଅଡୁଆ ବଢ଼ାଇ ଦେଇଥିବା ବେଳେ ଖବର ପ୍ରସାରଣକୁ ଅନେକ ଦିନ ବିତି ଯାଇଥିଲେ ବି ସମ୍ପୃକ୍ତ ଶିକ୍ଷକଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ହେବା ଅଭିଭାବକଙ୍କ ଚିନ୍ତାର ବିଷୟ ପାଲଟିଛି। ଏ ଖବର ଉପରେ ଜିଲ୍ଲାସ୍ତରୀୟ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଲେ ଅଭିଭାବକ।
ମୁଁ ଏନ୍ ଶିଳପୋଖରୀ ପ୍ରାଥମିକ ବିଦ୍ୟାଳୟରେ ଚେୟାରମ୍ୟାନ୍ ଅଛି।
କ'ଣ କହିବେ ପ୍ରାଥମିକ ବିଦ୍ୟାଳୟ?
ଆମର ସେ ସ୍କୁଲର ମାଷ୍ଟର ସମସ୍ୟାଟା ଏଇଟା ଦୀର୍ଘ ଦିନ ଧରି ଲାଗିକିନା ରହିଛି। ଆଉ କିଛି ଦିନ ତଳେ ଆମେ ବି ଶିକ୍ଷକଙ୍କ ନାଁରେ ଦେଇଥିଲୁ, ଆମର ଅଶୋକ କୁମାର ସାହୁ, ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଥିଲୁ ବିଓଙ୍କୁ। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କହୁଛନ୍ତି କି ପ୍ରୋସିଡ଼ିଂରେ ଅଛି, ପ୍ରୋସିଡ଼ିଂରେ ଅଛି। କାଲି ଯେତେବେଳେ ଜାଣିବାକୁ ପାଇଲୁ କି ଲଲ ଯିବ ଛୁଟିରେ, ଆମର ସଙ୍ଗୀତା ରାଣୀ, ଆମେ ବି ସେ ବିଷୟରେ ଆମକୁ ବି ସେ କହିନି କି ତା ବଦଳରେ କିଏ ଆସିବ କି କ'ଣ କରିବ। ମୁଁ ସେ ବିଷୟରେ ସିଆର୍ସିଙ୍କୁ ପଚାରିଥିଲି। ସେ ମୋତେ କାଲି କହିଲେ କି ମୋତେ କହିଛନ୍ତି ଫୋନରେ, ଆଉ ତୁମେ ସେଠି ଯାଇ କ୍ଲାସ୍ ନିଅ। ମୁଁ କହିଲି ଠିକ୍ ଅଛି, ଆଉ ତୁମେ ଚିଠି ଦିଅ। ନା, ଚିଠି ଫିଠି ନାହିଁ, ନା ଆମେ କହୁଛୁ ତୁମେ ସେଠିକି ଯାଅ। ଆଜି ସକାଳୁ ପିଲାମାନେ କହିଲେ କି ରାଜେନ୍ଦ୍ର ସାର୍ ହାଇସ୍କୁଲରୁ ଆସିବେ ବୀଣାପାଣିରୁ। ମୁଁ ସକାଳେ ଗଲାବେଳେ ଏଠି ଘଡ଼େଇ ସାର୍ ଛିଡ଼ା ହେଇଥିଲେ। ମୁଁ 11:30, 11ଟା ଖଣ୍ଡ, 11ଟା 11:30 ସମୟରେ ଏପଟରେ ପାସ୍ କଲାବେଳେ ଦେଖିଲା ବେଳକୁ ସ୍କୁଲରେ କେହି ନାହାନ୍ତି। ସେ ଆମରି ଗାଁ ପାଖରେ ଝିଅଟା, ସେ ଯେତେବେଳେ ସ୍କୁଲରେ ମାଷ୍ଟର ନ ରହି କି ଲଲ କେଉଁଠି ଛୁଟି ଫୁଟି ନାହିଁ, ଯେଉଁ ଅଫିସିଆଲି କାମରେ ଗଲେ ବି ସେ ଏଇଠି ସହଯୋଗ କରେ, ସେ ଏକା ପଢ଼ଉଛି। କିନ୍ତୁ ଜିନିଷଟା ହେଉଛି ଏଠିକି ଆମେ ପିଲାଙ୍କୁ ଏତେ ରିସ୍କରେ ଏଠିକି ଛାଡ଼ୁଛୁ, କିନ୍ତୁ ଏଠି କିଛି ଯଦି ପିଲାମାନଙ୍କର ଅସୁବିଧା ହେଲା, ସେଥିପାଇଁ ଦାୟୀ କିଏ? ଏଇ କଥାଟାକୁ ପ୍ରଶାସନ ବିଲକୁଲ କର୍ଣ୍ଣପାତ କରୁନି। ଯେଉଁ ମାଷ୍ଟରକୁ ଏଠିକି ପଠାଇଥିଲେ ଡେପୁଟିରେ, ସେ ସେଠି ଏଠି ଆସିକି ଜଏନ୍ କରିବା ସାଙ୍ଗେ ସାଙ୍ଗେ ସେଠି ଯାଇକି ଯେଉଁ ସ୍କୁଲରୁ ଆସିଥିଲା, ସେଠି ବି ସେ ତାର ଆଖଡ଼ା ଚଲେଇଛି। 2 ଦିନ ହେଲା ଆମେ ବହୁତ ମାନେ ଖବରକାଗଜରୁ ବି ଶୁଣୁଛୁ, କିନ୍ତୁ ୟା ପରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଆଉ କଲେକ୍ଟର, ଡିଓ, ବିଓଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, କିନ୍ତୁ ଏଇସବୁ ଜିନିଷ ଉପରେ ଅନୁଧ୍ୟାନ କରନ୍ତୁ ଆଉ ତୁରନ୍ତ ଆମକୁ ସହଯୋଗ କରନ୍ତୁ।
ତେବେ କେବେ ଏହି ଘଟଣା ଉପରେ ତଦନ୍ତ ହେଉଛି ଓ ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଥିବା ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।